ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ମୋର ଏହି ଟାରୋ କାର୍ଡ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କ'ଣ ପାଇଁ ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଭିଡ଼ିଓଟିକୁ ଚର୍ଚ୍ଚା କରିବା। ଯଦି ଆପଣ ପରମେଶ୍ୱରଙ୍କୁ ଭକ୍ତି କରନ୍ତି, ଈଶ୍ୱରଙ୍କୁ ଭକ୍ତି କରନ୍ତି, ଈଶ୍ୱରଙ୍କର ସେଇ ଅଦ୍ୱିତୀୟ ଶକ୍ତି ଉପରେ ବିଶ୍ୱାସ ରଖନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ମୀନ ରାଶିର ବନ୍ଧୁଗଣ, ସର୍ବପ୍ରଥମେ ଆପଣ କ'ଣ କରନ୍ତୁ, ମନ ଭିତରେ ଯଦି କୌଣସି ପ୍ରଶ୍ନ ଅଛି ଯାହାର ଉତ୍ତର ଆପଣ ପରମେଶ୍ୱରଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି, ଆପଣ ପରମେଶ୍ୱର କ'ଣ ସତର୍କ ବାର୍ତ୍ତା ଦେବେ ଓ କେଉଁ କ୍ଷେତ୍ରରେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ନିଶ୍ଚିନ୍ତ ରୂପରେ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କୁହନ୍ତୁ ଆଗକୁ ଯାଇକି ଆପଣଙ୍କୁ କ'ଣ ମନରେ ଯଦି ଆପଣଙ୍କର ଦ୍ୱନ୍ଦ୍ୱ ବା ପ୍ରଶ୍ନ ଅଛି, ତେବେ ସର୍ବପ୍ରଥମେ ଆଖି ବନ୍ଦ କରନ୍ତୁ, ମୋର ଏନର୍ଜି ସହିତ ଆପଣ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଏହା ସହିତ ନିଜ ମନରେ ଯଦି ପ୍ରଶ୍ନ ଅଛି, ଆପଣ ଈଶ୍ୱରଙ୍କର ଯେଉଁ ରୂପକୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ। ଦେଖନ୍ତୁ ଈଶ୍ୱର ଆପଣଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି। ମନେ ରଖନ୍ତୁ, ଈଶ୍ୱରଙ୍କର ଶକ୍ତି ଏକ, କିନ୍ତୁ ଈଶ୍ୱରଙ୍କର ରୂପ ଅନେକ। ତେଣୁକରି ଯେଉଁ ରୂପକୁ ଆପଣ ପସନ୍ଦ କରନ୍ତି ବା ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ। ଆପଣଙ୍କ ମନରେ ଥିବା ସେ ସମସ୍ତ ଦ୍ୱନ୍ଦ୍ୱ ବିଷୟରେ ସୁନିଶ୍ଚିତ ରୂପରେ କୁହନ୍ତୁ। ଏବେ ଆସନ୍ତୁ ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆମେ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ମୀନ ରାଶି, ହେ ପରମାତ୍ମା ପରମେଶ୍ୱର, ମୋର ମୀନ ରାଶିର ବନ୍ଧୁଙ୍କ ମନରେ ଚାଲିଥିବା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରି ତାଙ୍କୁ ରାସ୍ତା ଦେଖାନ୍ତୁ ଏବଂ ତାଙ୍କର ପ୍ରଶ୍ନର ଉତ୍ତରରେ ତାଙ୍କୁ ସହଯୋଗ କରନ୍ତୁ। ତେବେ ବନ୍ଧୁ, ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି। ତେବେ 6ଟି କାର୍ଡ଼ କ'ଣ ରହୁଛି ସେ ବିଷୟରେ ମଧ୍ୟ ମୁଁ ଜାଣିବି, ଆପଣଙ୍କୁ ଗୋଟି ଗୋଟି କରି କହିବି। ଏହା ପୂର୍ବରୁ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଏମିତି ନୂଆ ନୂଆ ଭିଡ଼ିଓ ବନାଇବାରେ ବହୁତ ହେଲ୍ପ କରୁଛି। ତେବେ ମୀନ ରାଶି, ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି, ଆପଣଙ୍କର ଫର୍ଷ୍ଟ କାର୍ଡ଼ ହେଉଛି ଦ ଫୁଲ୍। ଦ ଫୁଲ୍ ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। ଦ ଫୁଲ୍ ଯଦି କହିବା, ଦେଖନ୍ତୁ ଲାଇଫ୍ରେ ଏବେ ଆପଣଙ୍କର ଜିରୋ ହେଇଯାଇଛି, because past କିଛି ବର୍ଷ ହେଲାଣି ବହୁତ ସାରା ପ୍ରୋବ୍ଲେମରେ ଆପଣ ଫେସ୍ କରୁଛନ୍ତି। ଯଦି ଆପଣଙ୍କର ପାଷ୍ଟକୁ ମୁଁ ରିଡ଼ିଂ କରେ, ଦେନ୍ ଏବେ ଆପଣ ଜିରୋ ଅଛନ୍ତି, because ଆପଣ ଆଗରୁ ଜିରୋ ନଥିଲେ, ବର୍ତ୍ତମାନ ଆପଣ ଜିରୋ ଅଛନ୍ତି, because pastor କିଛି ସିଚୁଏସନ୍ ବା ପାଷ୍ଟର ଆପଣଙ୍କର କିଛି ଭୁଲ, ଆପଣଙ୍କର କିଛି ଡିସିସନ୍ ଆପଣଙ୍କୁ ବର୍ତ୍ତମାନ ଜିରୋ କରିଦେଇଛି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ସେ ଜିରୋଟା କ'ଣ, ଲାଇଫ୍ର ବହୁତ ସାରା ପ୍ରୋବ୍ଲେମ୍ ଆପଣ ବର୍ତ୍ତମାନ ଫେସ୍ କରିକି ଆଗକୁ ଆସିଛନ୍ତି। ସପୋଜ୍ ଯେମିତିକି ମେଣ୍ଟାଲି ଷ୍ଟ୍ରେସ୍, ଫ୍ୟାମିଲିର ଡିଷ୍ଟର୍ବାନ୍ସ, ଫାଇନାନ୍ସିଆଲ କନଫ୍ଲିକ୍ଟ ବା ଜବ୍ ସେକ୍ଟରରେ ଡିଷ୍ଟର୍ବାନ୍ସ ବହୁତ ସାରା ଆପଣ ଫେସ୍ କରିସାରିଛନ୍ତି। ଏବେ କିନ୍ତୁ ଏଇ କାର୍ଡ଼ ଆପଣଙ୍କୁ ରିପ୍ରେଜେଣ୍ଟ କରିବାକୁ ଯାଉଛି କିଛି କି ଆପଣଙ୍କ ଲାଇଫ୍ରେ ଯାହା ବି ସବୁ ହେଇଛି, ଯେଉଁ ଜିରୋ ଅଛି ବର୍ତ୍ତମାନ ସେଟା 100 ହେବାକୁ ଯାଉଛି ବା 1000 ହେବାକୁ ଯାଉଛି, because ଆପଣ ନିଜ ଭିତରେ ବହୁତ ଜଲ୍ଦି କିଛି ବାଲାନ୍ସ ଆଣିବାକୁ ଯାଉଛନ୍ତି ଆଣ୍ଡ ବହୁତ ସବୁ କିଛିକି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଦେଖନ୍ତୁ, ଆପଣ ଯଦି ଭଲରେ କାର୍ଡ଼ଟିକୁ ଲକ୍ଷ୍ୟ କରିବେ, ବହୁତ ଖୁସି ଆଉ ବହୁତ ସାରା ଯାହା ବି କନଫ୍ଲିକ୍ଟ ଥିଲା ଏବେ ଆପଣଙ୍କ ଲାଇଫରୁ ଦୂର ହେବ ଆଣ୍ଡ ଆପଣ ଆଗକୁ ବଢ଼ିବେ। ସୋ ଆପଣଙ୍କ ଲାଇଫରେ ଗୋଟେ ନୂଆ ବିଗିନିଂ ହେବାକୁ ଯାଉଛି ଆଣ୍ଡ ପସିବିଲିଟି ବି ରହୁଛି। ବହୁତ ଇନୋସେଣ୍ଟ ଆପଣ, ଏତେଟା ଇନୋସେଣ୍ଟ ହେବା ବି ଭଲ ନୁହେଁ। ଆଣ୍ଡ ଆପଣ ସ୍ପଷ୍ଟବାଦୀ, ଆପଣଙ୍କ ମନରେ ଯାହା ଥାଏ ଆପଣ କଥାରେ କହିଦିଅନ୍ତି, ଯାହାଫଳରେ ଆପଣଙ୍କୁ ବହୁତ ସମୟରେ ଆପଣଙ୍କର କଥା ଅନ୍ୟମାନଙ୍କୁ ପାଖରେ ବହୁତ ଆଘାତ ପହଞ୍ଚେଇଥାଏ, ଯାହାଫଳରେ ବହୁତ ସାରା ଆପଣଙ୍କର ରିଲେସନସିପ୍ ଡିଷ୍ଟର୍ବାନ୍ସ ହେଇଥାଏ। ତେବେ ବର୍ତ୍ତମାନ କିନ୍ତୁ ଆପଣଙ୍କ ମେ ବି ପାଷ୍ଟରେ ହେଇଛି କିଛି ରିଲେସନ୍, ସୋ ଆପଣ କହିବା ପୂର୍ବରୁ ଟିକେ ଭାବିକି ଚିନ୍ତି କଥା କହିବା ନିହାତି ଆବଶ୍ୟକତା ରହିଛି, ପସିବିଲିଟି ରହିଛି। ଆପଣ ବହୁତ ଶାନ୍ତ ଆଉ ବହୁତ ମାନେ ସ୍ପଷ୍ଟବାଦୀ ମଧ୍ୟ, ଯେଉଁଥିପାଇଁ ବହୁତ ସମୟରେ ଆପଣ ବହୁତ ସାରା ରିଲେସନସିପ୍ର କନଫ୍ଲିକ୍ଟ ଫେସ୍ କରନ୍ତି। ଆଣ୍ଡ ଟ୍ରଷ୍ଟ ଇନ୍ ଲାଇଫ୍, ଆପଣ ଜୀବନରେ ମଧ୍ୟ ବିଶ୍ୱାସ କରନ୍ତି, ବ୍ଲାଇଣ୍ଡ ଫେଥ୍, ଆପଣ ଲାଇଫ୍ରେ ବିଶ୍ୱାସ କରନ୍ତି, ସବୁ ଜିନିଷରେ ବିଲିଭ୍ କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ଅନ୍ଧବିଶ୍ୱାସ କରନ୍ତି। ଆଉ କାହାକୁ ଯେତେବେଳେ କେହି ଆପଣଙ୍କ ସହିତ ମିଶିଯାଏ ତ ଆପଣ ଅନ୍ଧ ଭାବରେ ତାଙ୍କୁ ବିଶ୍ୱାସ କରନ୍ତି। ଆଡ଼ଭେଞ୍ଚର ମଧ୍ୟ ଆପଣଙ୍କ ଭିତରେ, ବୁଲାବୁଲି କରିବା ଆପଣଙ୍କୁ ବହୁତ ପସନ୍ଦ ଆଣ୍ଡ ସେଇ ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି ଆଣ୍ଡ ବହୁତ ଖୁସି ଆପଣଙ୍କ ପାଖକୁ ମେ ବି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, କିଛି ଲାଇଫ୍ର ଚେଞ୍ଜେସ୍ ପଏଣ୍ଟ ଆପଣଙ୍କର ଆସିବ।
ସୋ ବହୁତ ଜଲ୍ଦି ଆପଣଙ୍କର ଯେଉଁ ଆଖି ବୁଜିକି ଅନ୍ୟକୁ ବିଶ୍ୱାସ କରନ୍ତି, ସେଇ ଜିନିଷରେ ଟିକେ ସତର୍କ ରହିବା ଦରକାର। ୟୁନିଭର୍ସ କେଉଁ କ୍ଷେତ୍ରରେ ସଜେସନ୍ କରିଛନ୍ତି ସତର୍କ ରହିବାକୁ? ଆପଣ ଏବେ ବି ପାଷ୍ଟର କିଛି ଜିନିଷକୁ ଧରିକି ବସିଛନ୍ତି। କିଛି ଡିସିସନ୍ ଆପଣଙ୍କର ଭୁଲ ହେଇଛି ବୋଲି ଏବେ ବି ଆପଣ ରିଗ୍ରେଟ୍ କରୁଛନ୍ତି ଆଣ୍ଡ ବହୁତ ସାରା ମନ ଭିତରେ ଯେ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଏବେ ଆପଣ ବହୁତ ସାରା କଷ୍ଟ ପୀଡ଼ା ଭୋଗ କରୁଛନ୍ତି। ଆଣ୍ଡ ଯାହା ଫଳରେ ବେଳେବେଳେ ଆପଣ ଏତେ ସାରା କନଫ୍ଲିକ୍ଟ ହେଉଛନ୍ତି, ନିଜ ଭିତରେ କଷ୍ଟ ପାଉଛନ୍ତି ଆଣ୍ଡ ଆପଣ ଭୟ ଆପଣଙ୍କ ପାଖରେ ଏବେ ଏତେ ଏତେ ସାରା କନଫ୍ଲିକ୍ଟ, ମନ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ଆସେ, ବହୁତ ସାରା ଭୟ ଆସେ। ଆମେ ନିଡର ଭାବରେ ଆପଣ ଏବେ ସେଇ ସବୁ ଜିନିଷକୁ ଫେସ୍ କରିବେ। ଆପଣ ନିଜର ପସନ୍ଦକୁ ନେଇକି ଏବେ ବହୁତ ସାରା ଡିସିସନକୁ ନେଇକି ବହୁତ ରିଗ୍ରେଟ୍ କରୁଛନ୍ତି। ସୋ ଏ ବିଷୟରେ ଟିକେ କଥା ହେବା ନିହାତି ଦରକାର। ଆପଣଙ୍କୁ ଏ ଉପରେ ଟିକେ ଧ୍ୟାନ ଦେବା ନିହାତି ଦରକାର। ଆପଣଙ୍କର କିଛି ଜିନିଷ ପାଷ୍ଟରେ ଦେଖାଯାଉଛି ଯେଉଁଟା ଭୁଲ ଥିଲା, ବହୁତ ଜଲ୍ଦି ଆପଣ ସେଇ ସବୁ ଜିନିଷକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ ଆଉ ପଜିଟିଭିଟି ଆସିବ। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି। ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ଼ ହେଉଛି। ସେକେଣ୍ଡ କାର୍ଡ଼ ଜାଣିବା ପୂର୍ବରୁ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ସପୋର୍ଟିଭ୍ ହେଉଛି। ତ ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ଼ ହେଉଛି ଦ ଏମ୍ପେରର। ତ ଫାର୍ଷ୍ଟ ଆପଣଙ୍କୁ ୟୁନିଭର୍ସ କିଛି ସଜେସନ୍ କରୁଛନ୍ତି। କ'ଣ ସଜେସନ୍ କରୁଛନ୍ତି? ଏବେ ନିଜ ଭିତରେ ଆପଣଙ୍କର ବିହେଭିୟରରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଅଧିକ ଆଗ୍ରେସିଭ୍ ହେବା, କାହାକୁ ମିସବିହେଭ୍ କରିବା, କଥାବାର୍ତ୍ତାରେ କାହାକୁ ଇନସଲ୍ଟ କରିବା, ଏଇଟା ଆପଣଙ୍କ ପାଇଁ ଖରାପ ହୋଇପାରେ। ଆପଣଙ୍କ ପାଖରେ ବର୍ତ୍ତମାନ ଡିସିପ୍ଲିନର ଅଭାବ ଅଛି ଆଣ୍ଡ ଆପଣ ଡିସିପ୍ଲିନରେ ରହୁନାହାନ୍ତି। କିଛି ଜିନିଷ ଓଭର ରିଆକ୍ଟ କରୁଛନ୍ତି, ଓଭର ରିଗ୍ରେଟ୍ ହେଉଛନ୍ତି ଆଣ୍ଡ ସଡନଲି ଆପଣ ରାଗି ଯାଉଛନ୍ତି। ସୋ ଆପଣଙ୍କୁ ଏଇସବୁ ଜିନିଷରେ ଟିକେ ସତର୍କ ରହିବା ବର୍ତ୍ତମାନ ସମୟରେ ବାରମ୍ବାର ୟୁନିଭର୍ସ କହୁଛନ୍ତି। ଆଉ ଆପଣଙ୍କର ବାଣୀ ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। ସବୁଠାରୁ ବଡ଼ କଥା କହୁଛି, ଆପଣଙ୍କୁ ଶାଳୀନତା ଭିତରେ ରହିବା ନିହାତି ଦରକାର, ଯେଉଁଟା ଶାଳୀନତାର ଅଭାବ ଆପଣଙ୍କ ଭିତରେ ଦେଖାଯାଉଛି ଏବଂ ଆପଣଙ୍କୁ ସେଇ ସବୁ ଉପରେ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ବଟ୍ କ'ଣ ଆପଣ ଚାହାନ୍ତି? କ'ଣ ଆପଣ ଆକ୍ଚୁଆଲିରେ ରେସ୍ପେକ୍ଟ ଚାହାନ୍ତି ଆଉ ଲିଡରସିପ୍ ଚାହାନ୍ତି? ଆପଣ ବାଘ ନା ବାଘ ପରି, ସିଂହ ପରି ହେବା ପାଇଁ ଚାହାନ୍ତି। କିନ୍ତୁ ସେଇଟା କେତେବେଳେ ମିଳିବ? ଯେତେବେଳେ ଆପଣ ନିଜେ ଠିକ୍ ରାସ୍ତାରେ ରହିବେ, ସେତେବେଳେ ତ ଆପଣଙ୍କୁ ସମାଜରେ ବା ଘରେ ରେସ୍ପେକ୍ଟ ମିଳିବ ବା ଆପଣଙ୍କୁ ବଡ଼ ହିସାବରେ ମାନ୍ୟତା ମିଳିବ। ବଟ୍ ଆପଣ ସେଇଟା ସବୁବେଳେ ଚାହାନ୍ତି। ଆପଣଙ୍କ ପାଖରେ ଷ୍ଟାବିଲିଟି ରହିବା ବି ମଧ୍ୟ ନିହାତି ଦରକାର। ଆଣ୍ଡ ଆପଣଙ୍କର ଷ୍ଟ୍ରକ୍ଚର, ଆପଣ ଚାହାନ୍ତି ଯେ ମୋର ପ୍ରଶଂସା ହଉ, ମୋର ଗୁଣଗାନ ହଉ, ମୁଁ ଏମିତି, ମୁଁ ସେମିତି। ବନ୍ଧୁ, ଆପଣ ଯାହା ବି ହୁଅନ୍ତୁ, କିନ୍ତୁ ମନ ଭିତରେ ଥିବା ଆତ୍ମଗର୍ବକୁ ବର୍ତ୍ତମାନ ଭଗବାନ କହୁଛନ୍ତି କି ସେ ଜିନିଷକୁ ଦୂରେଇ ଦିଅନ୍ତୁ। ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ। ଆପଣ ରୁଲ୍ସ ରେଗୁଲେଟରେ ନିଜକୁ ରଖିବା ଦରକାର। ଯେ ଚାହୁଁଛନ୍ତି ରୁଲ୍ସରେ ରହିବେ, ପାୱାର ଆଚିଭ୍ କରିବେ। ଆଣ୍ଡ ଏଇ ଯେଉଁ ଇଗୋ ଆପଣଙ୍କର ଅଛି, ବେଳେବେଳେ ଆପଣଙ୍କୁ ବହୁତ ହାରାସମେଣ୍ଟ କରୁଛି। ଅଥରିଟି ବହୁତ ଜଲ୍ଦି ଆପଣଙ୍କୁ ରେସ୍ପନ୍ସିବିଲିଟି ବି ମିଳିବ। ଆଣ୍ଡ ଆପଣଙ୍କର ଫ୍ୟାମିଲି ଭିତରେ କିଛି ଗୋଟେ ନୂଆ କାର୍ଯ୍ୟ ହେଇପାରେ ବା କିଛି ଆପଣଙ୍କର ଲାଇଫ୍ର କିଛି ଚେଞ୍ଜେସ୍ ହେବ, ଯେଉଁଟା ଆପଣଙ୍କୁ ଫୋକସ୍ କରିବା ଦରକାର, ଡିସିପ୍ଲିନ୍ କରିବା ଦରକାର, କିଛି ପେସେଣ୍ଟକୁ ମାନେ ପେସେନ୍ସକୁ କଣ୍ଟ୍ରୋଲ କରିକି ତାକରେ ୱାର୍କ କରିବା ଦରକାର। ଆଗ୍ରେସିଭ୍ ହେବା ବା ଇଗୋଟିଜିମ୍ ହେବା, ଏଇଟା ଆପଣଙ୍କ ପାଇଁ ଭଲ ନୁହଁ। ତ ପ୍ରାକ୍ଟିକାଲି ହୁଅନ୍ତୁ, ଅନ୍ୟମାନଙ୍କୁ ଭଲ ଭାବରେ ବ୍ୟବହାର କରନ୍ତୁ, ଭଲରେ ରୁହନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ କଥା ହେବା ଥାର୍ଡ କାର୍ଡ ବିଷୟରେ। ତ ଥାର୍ଡ କାର୍ଡଟି ଆପଣଙ୍କ ପାଇଁ କ'ଣ ରହିଛି, ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତ ଆପଣଙ୍କ ପାଇଁ ଥାର୍ଡ କାର୍ଡ ରହିଛି ଦ ଷ୍ଟାର। ଦ ଷ୍ଟାର ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ ମୀନ ରାଶି ଯଦି କହିବି। ବଟ୍ ସର୍ବପ୍ରଥମେ ଯଦି କଥା ହେବା ତ କ'ଣ ଆପଣଙ୍କର ବହୁତ ସାରା ବିଶ୍ୱାସ ଅଛି ଆଣ୍ଡ ଆପଣ ଶାନ୍ତ ମଧ୍ୟ, ବେଳେବେଳେ ଶାନ୍ତ ବି ରୁହନ୍ତି। ଆଣ୍ଡ ଯେଉଁ ବିଶ୍ୱାସ ଅଛି, ଯେଉଁ ଆଶା ଆପଣଙ୍କର ଅଛି, ଆଉ ଆପଣ ଚାହାନ୍ତି କି ମୋ ଜୀବନରେ ଗୋଟେ ଚେଞ୍ଜେସ୍ ଆସୁ, ମୋତେ ଗୋଟେ ଅପରଚ୍ୟୁନିଟି ମିଳୁ। ବେଳେବେଳେ ସ୍ପିରିଚୁଆଲିଟି ବି ମେ ବି ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ଆଉ ଭଗବାନଙ୍କୁ କୁହନ୍ତି କି ମୋର ଏଇ ଡିଜାୟାରଟି ଫୁଲଫିଲ୍ ହେଇଯାଉ, ମୋର ଫ୍ୟୁଚରଟା ଟିକେ ଭଲ ହେଇଯାଉ। ଆଣ୍ଡ ମେ ବି ଆପଣଙ୍କର ଫ୍ୟୁଚର ପାଇଁ କିଛି ଚିନ୍ତା ଅଛି। ଗୁଡ୍ ଓମେନ୍, ଆପଣ ଜଣେ ଭଲ ମହିଳା। ଆଣ୍ଡ ବିଶେଷ କରି ଏଇଟା ଓମେନ୍ ମାନଙ୍କୁ କହୁଛି, ରିଜର୍ଭେସନ୍ ଆପଣ ନିଜ ଭିତରେ ବହୁତ ପରିବର୍ତ୍ତନ ଆଉ ସହନଶୀଳତାକୁ ଜାବିକି ରଖିଛନ୍ତି। ଆଣ୍ଡ ଆପଣଙ୍କର ଫ୍ୟୁଚରର ସ୍ପିରିଚୁଆଲିଟି ଆପଣଙ୍କୁ ଏଇଠି ଇଣ୍ଡିକେଟ୍ କରୁଛି ଆପଣଙ୍କର ଫ୍ୟୁଚର ବହୁତ ବଢ଼ିଆ ଅଛି। ସୋ ଆପଣଙ୍କୁ କ'ଣ ସଜେସନ୍ ରହିବାକୁ ଇଣ୍ଡିକେଟ୍ କରାଯାଉଛି? ଲ୍ୟାକ୍ ଅଫ୍ ଫେଥ୍। ଯଦି କହିବି ଆପଣ ରାସ୍ତା ଠିକ୍ ବାଛିଛନ୍ତି, ବଟ୍ ଆପଣଙ୍କର ନିଜ ଉପରେ ବିଶ୍ୱାସ କମିଅଛି। ଯେତେବେଳେ ଆମେ ଆମର ଆତ୍ମବିଶ୍ୱାସ କମିଯାଏ, ଆମେ ସେଠାରେ କେବେ ବି ସଫଳତା ଲାଭ କରିପାରିନଥାଉ। ସୋ ଡିସାପ ଭାବରେ ଆପଣ ନିଜ ଉପରେ ଆତ୍ମବିଶ୍ୱାସ ବଜାୟ ରଖିବା ନିହାତି ଦରକାର। ଡିସ୍କରେଜମେଣ୍ଟ ଆଣ୍ଡ ଇନସିକ୍ୟୁରିଟି, ଆପଣ ବେଳେବେଳେ ମଧ୍ୟ ଅସୁରକ୍ଷିତ ମନ ଅନୁଭବ କରୁଛନ୍ତି। ମେ ବି ଆପଣଙ୍କର କୌଣସି କର୍ମ ଆପଣ କରୁଛନ୍ତି ବା ଆପଣଙ୍କର ରିଲେସନସିପ୍ରେ ବା ଆପଣଙ୍କର ଲାଇଫ୍ରେ ଆପଣ ବର୍ତ୍ତମାନ ଇନସିକ୍ୟୁରିଟି ଅନୁଭବ କରୁଛନ୍ତି। ସେଲ୍ଫ ଟ୍ରଷ୍ଟ, ଆପଣ ନିଜ ଉପରେ ବିଶ୍ୱାସ ରଖିବା ବହୁତ ଦରକାର। ଡିସକନେକ୍ସନ୍, ଯେତେବେଳେ ମଣିଷ ନିଜ ଉପରୁ ବିଶ୍ୱାସଟା ହରେଇ ଦିଏ, ନିରାଶା ହେଇଯାଏ, ସେତେବେଳେ ତାକୁ ସଫଳତା କେମିତି ପ୍ରାପ୍ତ ହେବ? ତାର ତ ଆତ୍ମବିଶ୍ୱାସ ଭାଙ୍ଗିଗଲା ନା। ଏବେ ଆପଣ ସେଇଭଳି ଭାବରେ ଅଛନ୍ତି, ବଟ୍ ବହୁତ ଜଲ୍ଦି ଆପଣଙ୍କୁ ବାରମ୍ବାର ଇଣ୍ଡିକେଟ୍ କରାଯାଉଛି, ନିଜ ଉପରେ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବା ନିହାତି ଦରକାର। କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ଅହଙ୍କାରୀ ହେଇଯିବେ, କାରଣ ଏଇ ପୂର୍ବ କାର୍ଡ଼ରେ କୁହାହେଇଥିଲା ନା, ଆପଣ ଏବେ ଆପଣଙ୍କୁ ଗୋଟେ ପାୱାର ମିଳିବ ତ ଆପଣଙ୍କ ଭିତରେ ଗର୍ବ ଆଉ ଅହଙ୍କାର ବଢ଼ିଯିବ। ସେଇ ଜିନିଷ ରଖନ୍ତୁନି। ପ୍ରାୟତଃ ମୀନ ରାଶି ଆପଣଙ୍କୁ ଯଦି କହିବି, because ଆପଣଙ୍କର ruling planet Jupiter is present to knowledge and ଆମର ନଲେଜକୁ ଆଉ ଲକ୍କୁ ରିପ୍ରେଜେଣ୍ଟ କରନ୍ତି। ସୋ ଆପଣଙ୍କ ପାଖରେ ସେ ନଲେଜ ଅଛି, ଲକ୍ର ଫେଭର ବି ଅଛି। ସୋ ଏଥିପାଇଁ ଆପଣ ବହୁତ ଇଗୋ, ଆପଣଙ୍କର ଇଗୋଷ୍ଟିକ୍ ମଧ୍ୟ। ସୋ ସେଇ ଜିନିଷଟାକୁ ଆପଣଙ୍କ ପାଖରୁ ଦୂରେଇବା ନିହାତି ଦରକାର। ଆଣ୍ଡ ବହୁତ ଜିନିଷକୁ ଯେଉଁ ଇଗୋଷ୍ଟିକ୍ ହେବାଟା ଭଲ ନୁହଁ। ଆଉ ବେଳେବେଳେ ଏବେ କିନ୍ତୁ ଆପଣ ନିଜ ଭିତରେ ହାର ମାନି ଯାଇଛନ୍ତି। ସୋ ଆପଣଙ୍କ ଭିତରେ ପୁଣି ଥରେ ସେଇ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ନିହାତି ଆବଶ୍ୟକତା ରହିଛି। ଆଣ୍ଡ ଏହା ସହିତ ଏବେ ଆସନ୍ତୁ କଥା ହେବା ଆପଣଙ୍କର ଫୋର୍ଥ କାର୍ଡ଼ଟି କ'ଣ ଅଛି। ତ ଫୋର୍ଥ କାର୍ଡ଼ଟି କ'ଣ ଅଛି ଜାଣିବା ପୂର୍ବରୁ ଦୟାକରି ମୋର ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ମୋର ପ୍ରିୟ ବନ୍ଧୁ ମୀନ ରାଶି, ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ଟି ହେଉଛି, ଫୋର୍ଥ କାର୍ଡ଼ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ ହେଉଛି ଷ୍ଟ୍ରେନ୍ଥ। ଏଇଟା ଯଦି ଦେଖିବେ, ଏଇଟ୍ ଅଫ୍ ଷ୍ଟ୍ରେନ୍ଥ, ଇନଫିନାଇଟ୍ର ଷ୍ଟାଇନ୍ ମାନେ ସାଇନ୍ ଅଛି। ଆଉ ଭଲରେ ଯଦି କାର୍ଡ଼କୁ ଇଣ୍ଡିକେଟ୍ କରିବେ, ବହୁତ ଜଲ୍ଦି ଏବେ ଆପଣଙ୍କ ଭିତରେ ମୁଁ କହିବି କିଛି ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ପ୍ୟାସନ୍ ଆପଣଙ୍କର କିଛି ଅଛି, ଭିତରେ ଆପଣଙ୍କର ବହୁତ ସାରା ସାହସ, ଆଗ୍ରହ ମଧ୍ୟ ଦେଖାଯାଉଛି। ଆଣ୍ଡ ଷ୍ଟେବଲ୍ ପାୱାର, ଆପଣ ସେଇ କିଛି କ'ଣ କହିବି, ରିଲେସନସିପ୍ର କଥା ମୁଁ ଆପଣଙ୍କୁ ଯଦି କହିବି, ବର୍ତ୍ତମାନ ଆପଣ ଆପଣଙ୍କର ଲଭ୍ ରିଲେସନସିପ୍ରେ ନିଜର ଅକ୍ତିଆର ରଖିବାକୁ ଚାହୁଁଛନ୍ତି, ଯାହାଫଳରେ ଡିଷ୍ଟର୍ବାନ୍ସ ଚାଲୁଛି, ରିଲେସନସିପ୍ଟା ୱାନ୍ ସାଇଡେଡ଼ ହେଇଯାଇଛି। ଆଣ୍ଡ ଆପଣ ବି କରିପାରିବେ। ଆଗରୁ ଡିଷ୍ଟର୍ବାନ୍ସ ଥିଲା, ବଟ୍ ଏବେ ଯେଉଁ ଆପଣଙ୍କର ପାୱାର, ଆପଣଙ୍କର ପୋଜିସନ୍, ଆପଣଙ୍କର ଚେଷ୍ଟା, ଆପଣଙ୍କ ରିଲେସନସିପ୍ରେ ଆପଣଙ୍କର ହିଁ ଅକ୍ତିଆର ଚାଲିବ। ଆଣ୍ଡ ଷ୍ଟେବଲ୍ ପାୱାର ବହୁତ। ଆଣ୍ଡ ସବୁଠାରୁ ଇନଫ୍ଲୁଏନ୍ସର କଥା କହିବି, ଇନର ଷ୍ଟ୍ରେନ୍ଥ, ଆପଣ ମନ ଭିତରୁ ବହୁତ ସାରା କାପାବିଲିଟି ଆପଣଙ୍କର ଅଛି, ଆଗକୁ ବଢ଼ିବେ। ବହୁତ ଫୋକସ୍ ଆପଣଙ୍କର ବହୁତ ବଢ଼ିଆ ଅଛି, କମ୍ପାନସେସନ୍ ଆପଣଙ୍କୁ ବହୁତ ଭଲ ମିଳିବାକୁ ଯାଉଛି। ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଲାଗୁଛି। ଇନର ଷ୍ଟ୍ରେନ୍ଥ, ତ ଆତ୍ମଶକ୍ତି ଆପଣଙ୍କର ବୃଦ୍ଧି ପାଇବ। ଯାହା ବି ଆପଣଙ୍କର ନିଜ ଉପରେ କିନ୍ତୁ କିଛି ଡାଉଟ୍ ରହୁଛି ବା ଆପଣ ଆପଣଙ୍କର ଲଭ୍ ପାର୍ଟନରଙ୍କ ଉପରେ, ବିଜନେସ୍ ପାର୍ଟନରଙ୍କ ଉପରେ କିଛି ଡାଉଟ୍ କରୁଛନ୍ତି, ଯାହା ଆପଣଙ୍କର ସମ୍ପର୍କକୁ ଦୁର୍ବଳ କରିଦେଇଛି ଆଉ ଆପଣ ଅସୁରକ୍ଷିତ ମନେ କରୁଛନ୍ତି, ତ ସେଇଟା କରନ୍ତୁ ନାହିଁ। ଯଦି ଆପଣ ଜଣେ ମ୍ୟାରିଡ୍ ପର୍ସନ୍, ତେବେ ମୁଁ ଆପଣଙ୍କୁ କହିବି ନିଜ ପାର୍ଟନର ଉପରେ ବିଶ୍ୱାସ ରଖିବା ନିହାତି ଏ ସମୟରେ ଆବଶ୍ୟକତା ରହିଛି। ଯଦି ଆପଣ ନିଜର ପାର୍ଟନରକୁ ସନ୍ଦେହ କରିବେ, ଉଭୟଙ୍କ ଭିତରେ ମତଭେଦ ହେବ ଆଉ ଆପଣ ଲୋ ଏନର୍ଜେଟିକ୍ ଫିଲ୍ କରିବେ। ଆଣ୍ଡ ଆପଣଙ୍କର ଇମୋସନ୍ ମଧ୍ୟ ବହୁତ କଷ୍ଟ ଦେବ, ଷ୍ଟ୍ରଗଲ୍ ମଧ୍ୟ ପ୍ରାଇଡ଼୍ ରହିବ, ଆପଣ ଷ୍ଟ୍ରଗଲ୍ କରିବା ମଧ୍ୟ ନିହାତି ଦରକାର। ସୋ ଆପଣଙ୍କୁ ଏଇସବୁ ରିଲେଟେଡ଼୍ ମଧ୍ୟ କିଛି କାର୍ଯ୍ୟ କରିବା ନିହାତି ଦରକାର। And power and strength and control, ବହୁତ ଜଲ୍ଦି ଆପଣଙ୍କୁ ସେଇ କାର୍ଯ୍ୟ ବା ଭାର ମିଳିବ ଯାହା ଆପଣଙ୍କର ହକଦାର ଅଟନ୍ତି। ଏବେ ଆସନ୍ତୁ ଦେଖିବା ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ଟି କ'ଣ ଅଛି। ତ ୟୁନିଭର୍ସ ଆପଣଙ୍କୁ ଫୋର୍ଥ କାର୍ଡ଼ କ'ଣ ସଜେସନ୍ କରିଛନ୍ତି ମୁଁ ଯଦି କହିବି, ତେବେ ଏହା ପୂର୍ବରୁ ଫୋର୍ଥ କାର୍ଡ଼ଟି ଦେଖିବା ପୂର୍ବରୁ ପ୍ରିୟ ବନ୍ଧୁମାନେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ନିଶ୍ଚିନ୍ତ ରୂପରେ। ଆଉ କେଉଁ କାର୍ଡ଼ଟି ଆପଣଙ୍କର ଫିଲିଙ୍ଗସକୁ ଇଣ୍ଡିକେଟ୍ କରୁଛି, ତେବେ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ ହେଉଛି five of wands. Five of wands ହେଉଛି ଏଇଟା ଆପଣଙ୍କର କିଛି ପାଷ୍ଟ ବା ମେ ବି 25 ଡେଜ୍ରେ ଆଗକୁ କିଛି ଆପଣ ଜଣେ ଷ୍ଟୁଡେଣ୍ଟ ଅଟନ୍ତି କି କିଛି କମ୍ପିଟିସନ୍ ଆପଣଙ୍କର ଅଛି ବା କ୍ୟାରିୟର ସେକ୍ଟରରେ ଆପଣଙ୍କର କିଛି ଅପରଚ୍ୟୁନିଟି ବା କିଛି ଇଣ୍ଟରଭ୍ୟୁ ଅଛି, ମେ ବି ହେଇପାରେ। ତ ଆପଣଙ୍କୁ ସେଠି କମ୍ପିଟିସନ୍ କିଛି ଅଛି, ଗୋଟେ କେଉଁ କମ୍ପିଟିସନରେ ଆପଣ ଭାଗ ନେଇପାରନ୍ତି। ଆଣ୍ଡ ବହୁତ ଜଲ୍ଦି ଷ୍ଟ୍ରିକ୍ଟ ଟେନସନ୍ ବି ଆପଣ ସେଥିପାଇଁ ଅଛନ୍ତି ଆଉ ଆପଣ ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ସୋ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ସେଇ କମ୍ପିଟିସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କ ଭିତରେ ବହୁତ ସାରା ୟୁନିଭର୍ସ ଏଠି ସଜେସନ୍ କରୁଛନ୍ତି, ଆପଣଙ୍କୁ ସେଇ ଭଳିଆ କିଛି କାମ କରିବା ଦରକାର। ତ ଆପଣଙ୍କୁ କମ୍ପିଟିସନ୍କୁ ଦୂର କରିବାକୁ ବା କମ୍ପିଟିସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କ ଭିତରେ ବର୍ତ୍ତମାନ ସେତିକିଟା କାପାସିଟି ନାହିଁ। ଆପଣଙ୍କୁ ପ୍ରଥମେ ଆପଣଙ୍କ ଭିତରେ କାପାସିଟିକୁ ଗ୍ରୋଥ୍ କରିବାକୁ ପଡ଼ିବ, ଷ୍ଟାବିଲିଟି ଆଣିବାକୁ ପଡ଼ିବ। ଆଣ୍ଡ ଆପଣ ୱରିଡ୍ ହୁଅନ୍ତୁନି। ଯଦି କିଛି କମ୍ପିଟିସନ୍ ଅଛି ତେବେ ୱରିଡ୍ ହୁଅନ୍ତୁନି। ମେ ବି ଆପଣଙ୍କ ଆଗକୁ କାହା ସହିତ ଟିକେ ଯୁକ୍ତିତର୍କ ମତଭେଦ ହୋଇପାରେ। ଆପଣଙ୍କର ଲଭ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବାର ମଧ୍ୟ ଦେଖାଦେଉଛି, ଯାହା ଆପଣଙ୍କୁ ରିଗ୍ରେଟ୍ କରାଇପାରେ, କଷ୍ଟ ଦେଇପାରେ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହୁଛି। ଆଣ୍ଡ ଆଗକୁ ଆପଣ କିଭଳି ଭାବରେ ସତର୍କ ରହିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଣ୍ଡ ୟୁନିଭର୍ସ ବି ଆପଣଙ୍କୁ କିଛି ସଜେସନ୍ କରୁଛନ୍ତି। ସଜେସନ୍ ହେଉଛନ୍ତି, ବିଶେଷ କରି ଘରେ ହଉ ବା ସମ୍ପର୍କରେ ହଉ ବା କାର୍ଯ୍ୟକ୍ଷେତ୍ରରେ ହଉ, ଯଦି କେହି ବି ଆପଣଙ୍କ ସହିତ କୌଣସି ମତଭେଦ ଆରମ୍ଭ କରୁଛନ୍ତି ତେବେ ଆପଣ ସେଥିରୁ ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକତା ରହିଛି। ଆଣ୍ଡ ଡିଫରେନ୍ସ ଆପଣ ଟୋଟାଲି ଆଭଏଡ଼ କରିଦିଅନ୍ତୁ। ଯଦି ନେକ୍ସଟ 25 ଡେଜ୍ ଭିତରେ ଆପଣଙ୍କ ସହିତ କିଛି ମତଭେଦ ଦେଖା ଦେଇପାରେ, କଥା କଟାକଟି, ଡିଷ୍ଟର୍ବାନ୍ସ ହେବାର, ମାଇଣ୍ଡ ଡିଷ୍ଟର୍ବ ହେବାର ସମ୍ଭାବନା 100% ବନୁଛି। ବାରମ୍ବାର ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ନିଜକୁ ରେସ୍ପେକ୍ଟ ଦେବା ଦରକାର, ସେଇ ଡିଷ୍ଟର୍ବାନ୍ସରୁ ନିଜକୁ ଦୂରେଇ ରଖିବା ଦରକାର। ଆଣ୍ଡ ବହୁତ ଜଲ୍ଦି ଆପଣ ଦେଖିବେ ଡାଇଭର୍ସିଟି, ଆଣ୍ଡ ନିଜକୁ ସେଇଠୁ ଅଲଗା କରିଦିଅନ୍ତୁ ଆଉ ନିଜକୁ ସେଫ୍ଟି ରଖିବା କଥା ଚିନ୍ତା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ କନଫ୍ଲିକ୍ଟରେ ପଶିବେ ଆଉ ଡିଷ୍ଟର୍ବାନ୍ସରେ ପଶିବେ, ଯୁକ୍ତିତର୍କ କରିବେ, ଡିଷ୍ଟର୍ବାନ୍ସ କରିବେ, ମେଣ୍ଟାଲି ଆପଣ ହାରାସମେଣ୍ଟ ହେଇଯିବେ ଆଉ ବହୁତ ମାନେ ବହୁତ ଷ୍ଟ୍ରେସ୍ ଫିଲ୍ କରିବେ। ଲାଇଫ୍ରେ ଆସିବ, ସେ ପଏଣ୍ଟ ଆସିବ। ତେଣୁକରି ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିବା ନିହାତି ଦରକାର ଆଉ ଏହା ସହିତ ସମୟ ଉପରେ ବିଶ୍ୱାସ ରଖନ୍ତୁ ଆପଣଙ୍କ ପାଇଁ। ଏବେ ଆସନ୍ତୁ 6 କାର୍ଡ଼ ବିଷୟରେ ଜାଣିବା। ତେବେ ଆପଣଙ୍କ ପାଇଁ 6 କାର୍ଡ଼ ରହୁଛି। ୟୁନିଭର୍ସ ଆପଣଙ୍କୁ 6 କାର୍ଡ଼ରେ କ'ଣ କହୁଛନ୍ତି ଜାଣିବା ପୂର୍ବରୁ ମୋର ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ। ତେବେ ଆପଣଙ୍କ ପାଇଁ 6 କାର୍ଡ଼ ହେଉଛି ଦ ହେରୋପାନ୍ଥ। ଦ ହେରୋପାନ୍ଥ ଏଇଟା କହୁଛି କି the energy of the unexpected. ବହୁତ ଜଲ୍ଦି ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ନୂତନ ଭାବରେ କୌଣସି ସ୍ଥାନରେ ଆପଣ କାର୍ଯ୍ୟରତ ପ୍ରାପ୍ତ କରିପାରନ୍ତି ବା ଆପଣ କୌଣସି ନୂତନ କୌଣସି ପୂଜା, ଆପଣଙ୍କର ଘରେ କୌଣସି ପୂଜା ବା କୌଣସି ଧର୍ମସ୍ଥାନ ଗଠନ କରିପାରନ୍ତି। ଆପଣ ନିଶ୍ଚିନ୍ତ କୌଣସି ବା ଏଇ କିଛି ଦିନ ହେବଣି ଆପଣ କିଛି କରିଛନ୍ତି ବା ଆଗାମୀ ସମୟରେ କରିପାରନ୍ତି। ଆଣ୍ଡ ଆପଣ ସୋସାଇଟିରେ ନିଜର, ପୂର୍ବରୁ ବି କହିଥିଲି, ଆପଣ ନିଜର ପାୱାର ଇଣ୍ଡିକେଟ୍ କରିବାକୁ ବହୁତ ଭଲ ପାଆନ୍ତି। ଆପଣ ଚାହାନ୍ତି କି ଲୋକମାନେ ମୋତେ ପଚାରନ୍ତୁ ଆଣ୍ଡ ମୋତେ ବିଶ୍ୱାସ କରନ୍ତୁ। ବହୁତ ଜଲ୍ଦି ଆପଣ ସେଇ ସବୁ ଜିନିଷରେ ସେଇ ସକ୍ସେସ୍ ପାଇବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କର ରାଜତ୍ୱ ଆରମ୍ଭ ହେବାକୁ ଯାଉଛି ଆଣ୍ଡ ଆପଣଙ୍କୁ ସାମାଜିକ ସ୍ତରରେ ମାନ ସମ୍ମାନ ବୃଦ୍ଧି ହେବ। ଆଣ୍ଡ ବହୁତ ଜଲ୍ଦି କହିବି, ବହୁତ ଜଲ୍ଦି ଆପଣଙ୍କୁ ଯେ କହିବି, ଆପଣଙ୍କର ଇଚ୍ଛା ଡିଜାୟାର ଫୁଲଫିଲ୍ ହେବ। ଯେଉଁଭଳି ଭାବରେ ଆପଣ ଚାହୁଁଥିଲେ ଲୋକମାନେ ଆପଣଙ୍କର କଥା ଶୁଣନ୍ତୁ, ପୂର୍ବରୁ ଶୁଣୁନଥିଲେ because ଆପଣ ଜିରୋ ଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ କି ଲୋକମାନେ ଆପଣଙ୍କର କଥା ଶୁଣୁଛନ୍ତି, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏବେ ଲୋକମାନେ ଆପଣଙ୍କର ପୂର୍ବ ପରି ଚାରିପଟେ ବୁଲିବାକୁ ଲାଗିବେ। ସୋ ଯଦି କହିବି ଆପଣଙ୍କ କେଉଁ କ୍ଷେତ୍ରରେ ସତର୍କ ରହିବା ଦରକାର, ତ ପର୍ସନାଲ ବିଲିଫ୍ସ। ପୂର୍ବରୁ ବି କହିଛି, ଆପଣଙ୍କ ନିଜର ଆତ୍ମବିଶ୍ୱାସରେ ଟିକେ ଅଭାବ ଅଛି। ସୋ ନିଜକୁ ଆଜାଦ କରନ୍ତୁ। ଗ୍ରୀନ୍ ଆପଣ କହୁଛି, ଯଦି ଆପଣଙ୍କୁ ଆପଣ ଅସଫଳତାକୁ ଡରୁଛନ୍ତି ତ ସେଇଟା କରନ୍ତୁନି, ଚେଷ୍ଟା କରନ୍ତୁ। ସଫଳତା କର୍ମ ଉପରେ ନିର୍ଭର କରେ ଏବଂ ସଫଳତା ତ ଦିନେ ନା ଦିନେ ସୁନିଶ୍ଚିତ ଆସିବ। ଏଗେନ୍ଷ୍ଟ ଗ୍ରାମ ଆପଣ ନା ଏଇ ଯେଉଁ ବେଳେବେଳେ ଆପଣ ଚାହାନ୍ତି ଲୋକମାନେ ମୋର ପ୍ରଶଂସା କରନ୍ତୁ, ମୋତେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ସେଇ ଜିନିଷ ପଛରେ ଗୋଡ଼ଉଛନ୍ତି, ଯେଉଁଥିପାଇଁ କଷ୍ଟ ପାଉଛନ୍ତି। ବେଳେବେଳେ ଆପଣ ବହୁତ ହାଇପରଟେକ୍ସ ରାଗି ବି ଯାଉଛନ୍ତି, ସେ ମୋତେ ଇମ୍ପୋର୍ଟାନ୍ସ ଦେଲାନି ଏମିତି। ଆଉ ଯିଏ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଇଦେଉଛି, ଆପଣ କ'ଣ କରୁଛନ୍ତି ନା ତାକୁ ବ୍ଲାଇଣ୍ଡ ଭାବରେ ଆଖି ବୁଜିକି ବିଶ୍ୱାସ କରୁଛନ୍ତି। କେହି ଜଣେ ମିଛ ପ୍ରଶଂସା କରିଦେଲା ନା ଆପଣ ତାର ହେଇଗଲେ। ତ ଏଭଳି କରନ୍ତୁ ନାହିଁ। ଏ କାର୍ଡ଼ ଆପଣଙ୍କୁ ଇଣ୍ଡିକେଟ୍ କରୁଛି। ଆଣ୍ଡ ଲାଇଫଟା ବହୁତ ବହୁତ ବର୍ତ୍ତମାନ ମାନେ ପୂର୍ବ ସମୟରେ ଯେଉଁ ଡିଷ୍ଟର୍ବାନ୍ସ ଆପଣଙ୍କ ଲାଇଫରେ ଥିଲା, ଆଗାମୀ ସମୟରେ ୟୁନିଭର୍ସ ଇଣ୍ଡିକେଟ୍ କରୁଛନ୍ତି କି ଧୀରେ ଧୀରେ ଆପଣଙ୍କ ଲାଇଫରେ ଗୋଟେ ପଜିଟିଭ୍ ଆସିବ, ବହୁତ ଚେଞ୍ଜ ଆସିବାକୁ ଯାଉଛି। ଏହା ଆପଣଙ୍କୁ ବାରମ୍ବାର ଇଣ୍ଡିକେଟ୍ କରୁଛି। ସୋ ମୀନ ରାଶି, ଆପଣଙ୍କ ପାଇଁ ଆଜିର ଭିଡ଼ିଓ କେଉଁଭଳି ଲାଗିଲା ମୋତେ ଜଣାଇବେ, ଆଉ କେଉଁ କାର୍ଡ଼ଟି ଆପଣଙ୍କର ଲାଇଫ୍ ସହିତ ଆପଣଙ୍କୁ ଟ୍ରଷ୍ଟ ଲାଗିଲା ଯେ ସତ୍ୟତା ଅନୁଭବ ହେଲା, ମୋତେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ମୋର ଆପଣଙ୍କୁ ଗୋଟେ ଅନୁରୋଧ ମଧ୍ୟ, ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆପଣଙ୍କ ରାଶିର କ୍ରିଷ୍ଟାଲ ବା ଲଭ୍ କ୍ରିଷ୍ଟାଲ ବା ଲାଇଫ୍ର ସକ୍ସେସ୍ କ୍ରିଷ୍ଟାଲ ଆପଣଙ୍କ ପାଖରେ ରଖିବାକୁ ଚାହାନ୍ତି, ଲାଇଫ୍ରେ ସକ୍ସେସ୍ ଚାହାନ୍ତି, ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ପରଚେସ୍ କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ରହୁଛି, ଧନ୍ୟବାଦ।